ଧୀରେ ଧୀରେ ବରଗଡ଼ ଜିଲ୍ଲାର ଗାଁଠୁ ନେଇ ସହର ପର୍ଯ୍ୟନ୍ତ ସ୍ମାର୍ଟ ମିଟର ବିରୋଧରେ ତାତିଲେଣି ଲୋକମାନେ। ଏ ସ୍ମାର୍ଟ ମିଟରରେ ଅଧିକ ବିଲ୍ ହେଉଥିବା ଅଭିଯୋଗ ହୋଇଛି। ଶୁକ୍ରବାର ବରଗଡ଼ ସହର ତୋରା ଗାଁର ବିଦ୍ୟୁତ୍ ଉପଭୋକ୍ତାମାନେ ତୋରାସ୍ଥିତ ବିଦ୍ୟୁତ୍ କନିଷ୍ଠ ଯନ୍ତ୍ରୀ କାର୍ଯ୍ୟାଳୟରେ ସ୍ମାର୍ଟ ମିଟର ଗୁଡ଼ିକ ଜମା ଦେଇ ଲିଖିତ ଅଭିଯୋଗ କରିଛନ୍ତି।
ଆମେ ନା ହେଲେ ବୋଲେ 15-20 ବରଷ ହେଲାନ ଇଲେକ୍ଟ୍ରି ବ୍ୟବହାର କରୁଛୁଁ। ଆଗୁ ଯେନ୍ କମ୍ପାନୀ ମାନେ ଥିଲା, ସେ ଗ୍ରିଡ଼କୋ କାଁ କାଣା, ଯେନ୍ ମିଟରରେ ଆମର୍ ବିଲ୍ଟା ନିଆ ହଉଥିଲା, ସେଥୁ ଆମର୍ 200-250 ଟଙ୍କା ମାସକୁ ଆସୁଥିଲା। ଯେଭୁ ଇ ଟାଟା ପାୱାର ଆସିଲାନ ଆର୍ ଯେଭୁ ତାମାନେ ବି ଲଗାଲିନ ସେ ନୂଆ ମିଟର, ସେ 250 ବିଲ୍ 300 ବିଲ୍ଟା ଆମର୍ 600-700 ଟଙ୍କା ଇହାଦେ ଆସୁଛେ। ଆମେ ଚାଷୀ ଏରିଆ ଲୋକ୍, ଆମେ କମାଲେ ଯାଏ ଖାଉଛୁଁ, ଆର୍ ଆମେ କେନୁ ପାଇମୁ ଯେ 700-800 ଟଙ୍କା ଲେଖା ମାସକ ଦେଇପାରମୁ? ସେଥିର୍ଲାଗି ବୋଲିକରି ଆମର୍ ମିଟର ମାନେ ଆନିକରି ଆମେ ଅଫିସ୍ ଇଟା ଡିପୋଜିଟ୍ ଦେଇ ନଉଛୁଁ।
କାଁଥି ଲାଗି ଗଦାଲୁ? ଆମକୁ ଲାଇନ୍ ନାଇଁ ଜଲ୍ଲା, ମିଟର କଟିଗଲା, ତେହେରୁ ଲାଇନ୍ ବିଲ୍ ଜହ ବଢ଼ଲା, ଆମେ ଦେଇ ନାଇଁ ପାରଲୁ। ସେମାନେ ଛାଡ଼ ବୋଇଲେ ଆଉ 300ରେ ରଖ ବୋଇଲେ, ସେମାନେ ନାଇଁ ରଖିଲେ, ଆର୍ ଆମେ ଲାଇନ୍ ବିଲ୍ ଜାଲୁଛୁ। ଜାଲୁଥିଲୁ ବେଲେ ହୁପ୍ କରି କରି ଜାଲମୁ କି କେନ୍ତା କରି ଜାଲମୁ ବୋଇଲୁ, ଆର୍ ମିଟର କେଇଟା ଆନିକରି ଥୁଇଲୁ।
ବରଗଡ଼ ଜିଲ୍ଲାର ସମସ୍ତ ବିଦ୍ୟୁତ୍ ଉପଭୋକ୍ତାମାନଙ୍କ ଏକମାତ୍ର ଅଭିଯୋଗ ହେଉଛି ସ୍ମାର୍ଟ ମିଟରରେ ଅଧିକ ବିଲ୍ ଆସୁଛି, ଯାହାକି ପ୍ରଥମ ୟୁନିଟ୍ର 2 ଗୁଣ ହେଉଛି। 500 ଭିତରେ ବିଲ୍ ଆସିବା କଥା, ହେଲେ ବିଲ୍ 10,000 ପାଖାପାଖି ଆସୁଛି।
ଅଫିସ୍କେ ଘେରାଉ କରିଛୁଁ, ମାନେ ଆଗ ଆମର ମିଟର ଦିଆ ହେଇଥିଲା, ଆଗର ମିଟର, ପୁରୁଣା ମିଟର ଇସ୍କୋର, ସେତେବେଳେ ବିଲ୍ ଆସୁଥିଲା ବେଶୀ, କିନ୍ତୁ ସେଟା କମ୍ ବେଶୀ କରି ଦେଇ ହେଉଥିଲା, ନଉଥିଲେ। କିନ୍ତୁ ଏଇ ଯେନ୍ ମିଟର ଲଗାଲେ ସ୍ମାର୍ଟ ମିଟର, ସେଠୁ 3500, 4000, 4.5, 5, କାଟା 10,000 ଏନ୍ତା ବିଲ୍ ଆଉଛି।
ଆମର୍ ଲାଇନ୍ ମିଟର ଜଲୁଛେ, ଲାଇନ୍ ନେନ ଆଜ୍ଞା। ମୁଇଁ ଗାଏ ଦାମୁର୍ ରଖିଛେଁ, ଭାରି ଅସୁବିଧା ନ ରହୁଛନ୍, ମୋର୍ ଛୁଆ ପୁତା ଭାରି ଅସୁବିଧା ନ ରହୁଛନ୍। ବୋଇଲେ ଏଥିର୍ଲାଗି ସମକୁ ଡାକଲି, ମିଟିଂ କଲୁ। ମିଟିଂ କରିକରି ତାପରେ ସଭେ ଆନିକିରି ମିଟର ଇନ ଗଦେଇ ନେଲୁ। ଆରୁ ଆମର୍ ଘର୍ ମାନେ କେନ୍ତା ଲାଇନ୍ କମ୍ ବିଲ୍ ହେବା ବୋଲିକରି ଆମେ ଅନୁରୋଧ କରୁଛୁଁ ତମକୁ।
ଯେଉଁଥିପାଇଁ ବିଦ୍ୟୁତ୍ ବିଲ୍ ପୈଠ କରିବା ସାଧାରଣ ପରିବାର ପକ୍ଷେ କଷ୍ଟକର ହୋଇପଡ଼ୁଛି। ଅଧିକ ସମୟ ଲାଇନ୍ କଟୁଥିବା ବେଳେ ଏତେ ପରିମାଣର ବିଲ୍ ହେଉଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଇ ମିଟର ଯେନ୍ ସ୍ମାର୍ଟ ମିଟର ଦେଇଛନ୍, ଆଘର ମିଟର ତ ଇଟା ବହୁତ ଟଙ୍କା ଉଠୁଛେ। ଇ ବିଲ୍ ଯଦି ନାଇଁ ଦେଲେ ଲାଇନ୍ କଟୁଛେ, କାଟି ନଉଛନ୍। ଆଘରଟା ଯେନ୍ ହିସାବେ ହଉଥିଲା ବିଲ୍, ହେନ୍ତା ମିଟର ଆମକୁ ଦରକାର।
ସେଟା କାଟୁଛନ୍ କି ଅଟୋମେଟିକ୍?
ଅଟୋମେଟିକ୍ କଟୁଛେ ପୁରା, କେନ୍ ବୁଲାନ କଟୁଛେ। ହଁ, ଆର୍ ଯେନ୍ ମିଟର ଲାଗିଥିଲା ସେ ମିଟର ଦଉନ୍। ଆର୍ ଯେତେବେଳେ ବି ଏଇଟା ମିଟର ଲଗାଲେ ଆଗରୁ ଆମକୁ କୌଣସି ନାଇଁ ଦେଇ, ମେସେଜ ନାଇଁ ଦେଇ କି କୌଣସି ନୋଟିସ୍ ନାଇଁ ଦେଇ, ଡାଇରେକ୍ଟ ସମଗ୍ର ଘରେ ଘରେ ପିଟି ନେଇଛନ୍ ଏଇଟା। ସେଥିରେ ବିଲ୍ କେତେ ଥିଲା, କେତେ ୟୁନିଟ୍ ଉଠିଥିଲା, ଆମେ ତ କିଛି ନାଇଁ ଜାନି। ଏ ଚୁରାଲା ଯାଇକରି ସବୁ ପିଟି ନେଇଛନ୍ ଏଇଟା।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।